ଏ ଆଇଟମଟା ଆମର ସୁବିର ବହୁତ ପସନ୍ଦ ନା, ସ୍ପେଶାଲି ତା ପାଇଁ ଆଜି ଏ ଡିଶଟା ମୁଁ ବନେଇଛି।
କିଛି ଦରକାର ନାହିଁ ସେମିତି କରିବା। ସେସବୁ ଦେଖେଇବା ବନ୍ଦ କର ପ୍ଲିଜ। ସେସବୁ ଦୟାକରି ତମେ ତମ ଝିଅ କେଟି ପାଇଁ ହିଁ ରଖ। ମୋ ଝିଅ ଉପରେ ଦୟା ଦେଖିବା କିଛି ବି ଦରକାର ନାହିଁ, ବୁଝିଲ?
ହେଲେ ଆଶା,
ଆଶା, କଣ ହେଇଛି ତମର? ତମେ ତ ଆଗରୁ ଏମିତି କେବେ ବି ନଥିଲ। ମତେ ଲାଗୁଛି କିଛି ଗୋଟେ କଥା ଏମିତି ଅଛି ଯୋଉଟାକି ତମ ମନ ଆଉ ହୃଦୟକୁ ଭିତରେ ଭିତରେ କୋରି କୋରି ଖାଉଛି। ହେଲେ ସେଇ କଥାଟା ଆକ୍ଚୁଆଲି କଣ, ମତେ ସେଇଟା ଜାଣିବାକୁ ପଡ଼ିବ। ଆଉ ତମ ମନ ଭିତରେ ମୋ ପ୍ରତି ତମର ଯେତେ ବିତୃଷ୍ଣା ଭାବ ଅଛି, ତାକୁ ଯେମିତି ବି ହଉ ମତେ ଦୂର କରିବାକୁ ପଡ଼ିବ। ହଁ।
ଓହୋ, ଏତେ କାମ ଆଉ କରିହବନି। ଏଥର ବାହାରକୁ ଟୁର୍ ଫୁର୍ ପଡ଼ିଲେ ଚନ୍ଦନକୁ ସିଧା ସିଧା କହିବି ସିଏ ଯାଉ, ମୁଁ ଆଉ ଟୁର୍ ଫୁର୍ କାମ କରିପାରିବିନି। ଓହ, ମୋ କଥା ତାହେଲେ ମନେ ଅଛି। ମୁଁ ତ ଭାବିଲି ୟା ଭିତରେ ମୋତେ ସମସ୍ତେ ଭୁଲି ଭାଲି ଗଲେଣି। ହଁ, ମନେ ବା କାହିଁକି ରହିବ, ଏବେ ତ ସମସ୍ତେ ନୂଆ ଜନ୍ମ ସହିତ ମସ୍ତି କରୁଛନ୍ତି ନା, ସେଟା ସମୟ ବି କାହାକୁ କାହିଁ। ତାପରେ ମୋ ନିଜ ଘରଣୀଙ୍କର ତ ମନେ ନାହିଁ ମୋ କଥା, କାହାକୁ କ'ଣ କହିବି।
ହଁ, ଏମିତି କହିବନି କାହିଁକି? ଆରେ ନିଜ କଥା ଚିନ୍ତା କଲ, ଏତେ ଦିନ ହେଲାନି ତମେ ବାହାରକୁ ଯାଇଛ, କେତେ ଥର ତମେ ମୋତେ ଫୋନ୍ କରିଛ କହିଲ, କେତେ ଥର କରିଛ? ବୁଢ଼ାଟେ ଆସି ହେଲଣି, ଏ ଯାଏ ପିଲାଳିଆମି ଗୁଣ ତମର ଗଲାନି, ଆହୁରି ଦିନକୁ ଦିନ ଛୋଟ ଛୁଆ ହେଇଯାଉଛ।
ଦେଖ ସତା, ତମେ ମୋତେ ଯାହା କହୁଛ କୁହ ପଛେ, କିନ୍ତୁ ସେ ବୁଢ଼ା ବୁଢ଼ା କେବେ ବି କହିବନି। ଆରେ ମଣିଷ ବୁଢ଼ା ହୁଏ ବୟସରେ, ମନରେ ସେ କେବେ ବୁଢ଼ା ହୁଏନି। ମୋ ମନ ଏବେ ସେମିତି ଅଛି ଯେମିତି ଠିକ୍ ୟଙ୍ଗ ସମୟରେ ଥିଲା।
ଆଚ୍ଛା,
ବୁଢ଼ା ହେଇଗଲାଣି
ନା,
ନା, ମୁଁ ବୁଢ଼ା ହେଇଗଲିଣି,
କ'ଣ ହଉଛି ଏସବୁ?
ବୁଢ଼ା ହେଇଗଲିଣି ପରା, ବୁଢ଼ା ହେଇଗଲିଣି।
ଛାଡ଼। ନା ନାଇଁ, ଛାଡ଼, ଦେଖିବ।
ଆରେ ରୋହିତ ବାବା, ତମେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ। ବାବା, କିଛି ଦରକାର ଥିଲା?
ନାଇଁ, କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ଏଇ କରିଡର ବାଟେ ଯାଉଥିଲି ତ ତୁମ କାନରେ କିଛି ମିଠା ମିଠା କଥା ପଡ଼ିଗଲା, ଆଉ ସେ କଥାଟା ମୋତେ ଏତେ ବଢ଼ିଆ ଲାଗିଲା ଯେ ମୁଁ ଭାବିଲି ମାନେ।
ହଉ ଠିକ ଅଛି, ତମେ ଯେତେବେଳେ ଆସିଲ ତମେ ଦି ଜଣ ବସିକିରି ଟିକେ ଗପସପ ହୁଅ, ମୁଁ ମୁଁ ଆସୁଛି।
ହଁ, ଆରେ ଜେଜେମା, ଏଥିରେ ଲାଜ କରିବାର କ'ଣ ଅଛି? ଜେଜେବାପା ତ ଠିକ କଥା କହୁଛନ୍ତି। ଆରେ ଦେଖନ୍ତୁ, ମଣିଷ ବୁଢ଼ା ହୁଏ ବୟସରେ, ମନରେ ନୁହଁ ମ। ୟା ଅର୍ଥ is still young at heart. ଆରେ ଜେଜେମା, ମୁଁ ତ ଏହା ବି କହିବି, ସିଏ ତାଙ୍କ ପୁଅ, I mean ମୋ ଫେଭରେଟ୍ ଚନ୍ଦନ ଅଙ୍କଲଠୁ ବି ବହୁତ ୟଙ୍ଗ। ଆଉ ଦରକାର ପଡ଼ିଲେ ସିଏ ଆମମାନଙ୍କୁ ବି ଛୁଟି କରିଦେବେ ନା କ'ଣ ଜେଜେ? ଠିକ କହିଲେ ନା?
ହଁ, ଠିକ କହିଲ। ତମେ ଯେତେବେଳେ କହୁଛ ମୁଁ ଅଧିକା କ'ଣ କହିବି ଯେ?
ବଦମାସ କୋଉଠିକାର।
Thank you Rohit ବେଟା, thank you young ଭାଇ। ତମେ ମୋ ସାଇଡ଼ରେ ରହି ତମ ଜେଜେମାକୁ ଦ୍ୱିପଦ ଶୁଣେଇ ଦେଇଥିବାରୁ ମେନି ମେନି thanks.
ଆରେ ଜେଜେ, ଏଥିରେ thanks କହିବାର କ'ଣ ଅଛି? ହଁ, ତ ସବୁବେଳେ ଆପଣଙ୍କ ସାଇଡ଼ରେ ଅଛି। ଆଉ ସେମିତିରେ ମୁଁ ଗୋଟେ କଥା କହିବି, ଆପଣ ଦିଜଣଙ୍କ ଯୋଡ଼ି ନା ୱାର୍ଲଡର ବେଷ୍ଟ ଯୋଡ଼ି, ପୁରା ଏକ ନମ୍ବର। ହଁ,
ରୋହିତ,
ଆଚ୍ଛା, ଏଇ ୱାର୍ଲଡର ବେଷ୍ଟ ଯୋଡ଼ିଙ୍କର ଗୋଟେ ଫଟୋ ନେଲେ କେମିତି ହୁଅନ୍ତା? ହଁ, ବହୁତ ଭଲ ହବ। ଜଷ୍ଟ ମିନିଟ୍ ଜେଜେମା, ଏଠିକି ଆସିଲେ, ଏଠି ଏଇଠି
କଣ କରୁଛୁ?
ଟିକେ ଆପଣ ଆଗକୁ।
ଆଚ୍ଛା, ହଁ,
ଆରେ ରୋହିତ,
ଜେଜେମା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଜେଜେମା।
ଦେଖ ଦେଖ ସେ କ'ଣ।
ଓହୋ ଜେଜେମା, ଆପଣ ଏଠି ଆସିଲେ, ଏ ଛିଡ଼ା ହୁଅନ୍ତୁ ନା।
ରୋହିତ, ରୋହିତ, ମତେ ଭାରି ଲାଜ ମାଡୁଛି।
ଓହୋ, ଏଥିରେ ଲାଜ କରିବାର କ'ଣ ଅଛି? ଜଷ୍ଟ ମତେ ଫଲୋ କରନ୍ତୁ, ହେଲା ଜେଜେମା?
ନା ନା,
ହଁ ହଁ ହଁ
ହାତ ରଖିଲେ।
ରୋହିତ, କଣ ହଉଛି ଏସବୁ?
ଓ ଟିକେ
ତୁମେ
ଜେଜେମା, ଟିକେ ଏମିତି କଲେ
ନା
କର ଜେଜେ।
ନା,
ଜେଜେମା, ଥରେ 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 ଥରେ, ମୋ ପାଇଁ, ମୋ ପାଇଁ, ଥରେ ଥରେ।
ମୁଁ ପାରିବିନି।
ବାସ୍। ହଁ, ମୁଁ ତାହେଲେ ଏଥର ଆସିଛି। Thank you.
ବହୁତ ଭଲ ପିଲାଟା।
ହଁ, ସେଇଥିପାଇଁ ତ ସେ ଆମ ଘରର ଜଣେ ଅଂଶ ହେଇଯାଇଛି।
ତା ବ୍ୟବହାରରୁ ଜଣାପଡ଼ୁଛି ତା ବାପା ମା ତାକୁ ବହୁତ ଭଲ ସଂସ୍କାରରେ ବଢ଼େଇଛନ୍ତି। ଭଗବାନ କରନ୍ତୁ ସବୁବେଳେ ସେ ଖୁସିରେ ରହୁ।
ଏ ତୁଳସୀ, ମୋର ସେ ଗ୍ରୀନ୍ କଲର୍ ଟେଣ୍ଡର ଫାଇଲ୍ଟା କୋଉଠି ଅଛି ଦେଖିଛ କି?
ହଁ,
ମୁଁ ଏତେ ଖୋଜିଲିଣି ଜମାରୁ ପାଉନି, ଆଉ ଏମିତି ମୋର ମନେ ହିଁ ପଡ଼ୁନି କୋଉଠି ତାକୁ ଅଛି।
ଠିକ୍ ଅଛି, ମୁଁ ଦେଖିଦେଉଛି। ମୋର ଯେତେ ଦୂର ମନେ ପଡ଼ୁଛି ବୋଧେ କବର୍ଡ଼ ଭିତରେ ତମ ସବୁ ଯାକ ଫାଇଲ୍ ଥାଏ, ଦେଖିଦେଉଛି ସାଙ୍ଗେ ସାଙ୍ଗେ।
ଏ ଟିକେ ଦେଖିଲ, ଦେଖି ମୋତେ ଟିକେ ଦିଅ।
ଚନ୍ଦନ, ତମେ ଏଇ ଫାଇଲଟା କଥା କହୁଥିଲ କି?
ଏ ହଁ, ଏଇ ଫାଇଲ୍ଟା ଯାହା ହଉ ମିଳିଗଲା, ମେନି ମେନି thanks. ତୁଳସୀ, ମୋ ଫୋନ୍ଟା ସେଇଠି ଅଛି, ଟିକେ ନେଇ ଆସିବ।
ହଁ।
ନିଅ ତମର ଫୋନ ଫାଇଲ୍।
ହଁ, ତୁଳସୀ, କୁଆଡ଼େ ଯାଉଛ? ଟିକେ ରୁହ ନା। ତୁଳସୀ, ଇଏ ସବୁ କ'ଣ? କେମିତି ହେଲା? କେତେବେଳେ ହେଲା?
ଚନ୍ଦନ, ସେ କିଛି ବି ନୁହେଁ, କାମ କରୁ କରୁ ଟିକେ ଏମିତି ହେଇଗଲା। ତା ଛଡ଼ା ଏଇ ଛୋଟ ଛୋଟ କଥା ପାଇଁ ତମେ ଏମିତି ବ୍ୟସ୍ତ କାହିଁ ହେଇ ପଡ଼ୁଛ? କିଛି ବି ହେଇନି ତ ମୁଁ ବାସ୍।
ତୁଳସୀ, ଜଷ୍ଟ ଏ ମିନିଟ୍। ତୁଳସୀ, ତୁମେ ଜାଣିଛ ଜୀବନସାଥୀ କାହାକୁ କୁହାଯାଏ? ତମେ କିଛି ନ କହିଲେ ଯିଏ ତୁମର ମନ କଥାକୁ ବୁଝିପାରେ, ତମେ କିଛି ନ ଜଣେଇଲେ ଯିଏ ତୁମର ପ୍ରତ୍ୟେକ ଭାବନାକୁ ଜାଣିପାରେ, ଯୋଉଟା ମୁଁ ଫିଲ୍ କରିପାରୁଛି ଆଉ ଜାଣି ବି ପାରୁଛି ଯେ ତମେ ଯାହା କହୁଛ ସେ ସବୁ ମିଛ। ତୁଳସୀ, ତମେ ଯେତେବେଳେ ମୋତେ ମିଛ କୁହ, ତମେ ମୋ ଆଖି ସାମ୍ନାରେ ଆଖି ମିଳେଇ ପାରନି, ତମ ଆଖି ସବୁବେଳେ ତଳକୁ ହେଇଯାଏ, ଆଉ ମୁଁ ସେଇଠି ଜାଣିପାରେ ଯେ ତମେ ମୋତେ ମିଛ କହୁଛ। ଆଉ ସବୁଠୁ ବଡ଼ କଥା ହେଲା ତମେ ଠିକ୍ ସେ ମିଛ ବି କହିପାରନି। ତେଣୁ ତୁଳସୀ, ତମେ ମୋତେ କୁହ, ତମ ସାଙ୍ଗରେ ଯାହା ଯାହା ହେଇଛି ସବୁ ସତ କଥା ମୋତେ କୁହ, କ'ଣ ହେଇଛି?
ନାଇଁ ଚନ୍ଦନ, ସେସବୁ କଥା ତମେ ଶୁଣିକିରି କ'ଣ କରିବ ଯେ? ସେମିତି କିଛି ଜରୁରୀ କଥା ହେଇଥିଲେ ମୁଁ ତମକୁ କହିନଥାନ୍ତି, ସେଥିପାଇଁ।
ଓ, ଏଇଟା ତାହେଲେ ତମ ପାଇଁ ଖାସ୍ କଥା ନୁହଁ, ଏଇଟା ତମ ପାଇଁ ଗୋଟେ ଛୋଟ କଥା। ଏହା କହିବା ପାଇଁ ଚାହୁଁଛ ନା? ଚୁପଚାପ ଯାଇ ବସ, ଚାଲ। ଆରେ, ଫାଷ୍ଟ ଏଡ୍ ବକ୍ସଟା କୁଆଡ଼େ ଗଲା?
ଚନ୍ଦନ, ତଳେ ଅଛି ଫାଷ୍ଟ ଏଡ୍ ବକ୍ସ।
ହଁ, ସେ କ୍ରିମଟା କୋଉଠି ରଖିଲି? ଦେଖ, ଏଥର କୁହ କ'ଣ କେମିତି ହେଲା? ଆଉ ତମେ ତ ଜାଣ ମୁଁ କେମିତି।
ଚନ୍ଦନ, ଏସବୁ ସ୍ତ୍ରୀ ଲୋକମାନଙ୍କ ଭିତରର କଥା, ତମେ ଏସବୁରେ ମୁଣ୍ଡ ପୁରେଇକି କ'ଣ ପାଇବ ଦେଖିବା କହିଲ? ମୁଁ ସବୁ ମ୍ୟାନେଜ୍ କରିଦେବି, ତମେ ବ୍ୟସ୍ତ ହୁଅନି।
ମୁଁ ପଚାରୁଛି ତୁଳସୀ, କ'ଣ କେମିତି ହେଲା, ସବୁ ସତ ସତ ମୋତେ କୁହ।
ମୋତେ ଲାଗୁଛି ଆଶା ବୋଧେ ମୋ ଉପରେ ଟିକେ ଅସନ୍ତୁଷ୍ଟ ଅଛନ୍ତି, ସବୁବେଳେ ମୋ ଉପରେ ରାଗ ଅଭିମାନ କରୁଛନ୍ତି। ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି, ତାଙ୍କ ରାଗ ଅଭିମାନ ସବୁକିଛି ମୁଁ ଦୂର କରିଦେବି। ତମେ ଖାଲି ତମ କାମ କର। ହଁ
ଏବେ କିଛି କ୍ଲାସିକାଲ ଫ୍ୟୁଜନ ସଙ୍ଗର ଧୁନ୍ ସର୍ଚ୍ଚ କରି ତାକୁ ଭଲ ଭାବେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହଁ।
Wow, new song.
ତମେ ଏଠି ଏବେ କ'ଣ କରୁଛ? ହଁ, ଚାଲ ଚାଲ, ତମେ ଚାଲ ଚାଲ।
ତ କ'ଣ ହେଲା ରୋହିତ, ସେମିତି କାହିଁ ହଉଛ?
ଚାଲ।
ମୁଁ କ'ଣ ତମ ରୁମ୍କୁ ନୂଆ ଆସୁଛି କି? ତା ଛଡ଼ା ମୁଁ ମୋ ରୁମ୍କୁ ଯାଉଥିଲି ଆଉ ତମର ଏ ଧୁନଟା ମୋ କାନରେ ପଡ଼ିଲା, ଯୋଉଟାକି ମୋତେ ବହୁତ ଭଲ ଲାଗିଲା, ତ ଶୁଣିବାକୁ ଭିତରକୁ ପଳେଇ ଆସିଲି। ଆଉ ତମେ ଯେମିତି ରିଆକ୍ଟ କରୁଛ, ଯେମିତି ଗୋଟେ ମହାଭାରତ ଅଶୁଦ୍ଧ ହେଇଗଲା, ଆଉ ମୋତେ ସାଙ୍ଗେ ସାଙ୍ଗେ ତମ ରୁମ୍ରୁ ବାହାରକୁ ଯିବାକୁ କହୁଛ। ମୁଁ ଯିବିନି, ଯୋ ଯାଏଙ୍କା ତମ ଧୁନଟା ପୁରା ନ ଶୁଣିଛି ମୁଁ ଯିବିନି, ମୁଁ ଏଇଠି ବସିବି ବାସ୍।
ନାଇଁ ଛନ୍ଦିତା, ତମେ ଏମିତି ସେ ଧୁନଟା ଶୁଣିପାରିବ ନାହିଁ। ନୋ, you କାଣ୍ଟ। କାହିଁକି ନା ମୁଁ ସେ ଧୁନଟା ଜଣକୁ ସରପ୍ରାଇଜ ଦେବା ପାଇଁ ପ୍ରାକ୍ଟିସ୍ କରୁଛି, ଆଉ ତମେ ଯଦି ସେ ଧୁନଟା ଏବେ ଶୁଣିଦେବ ତାହେଲେ ସରପ୍ରାଇଜ କ'ଣ ରହିବ କହିଲ? ନା, ତମେ ଧୁନଟା ଏବେ ଶୁଣିପାରିବ ନାହିଁ। No, never.
Surprise ହେଲେ କାହା ପାଇଁ ରୋହିତ?
ଅଛନ୍ତି ଜଣେ ବହୁତ ସ୍ପେଶାଲ, ତାଙ୍କରି ପାଇଁ।
ରୋହିତ, ତମେ ମୁହଁ ଖୋଲିକି କୁହ ବା ନ କୁହ, ମୁଁ କିନ୍ତୁ ବେଶ ଭଲ ଭାବରେ ଜାଣେ ଯେ ତମେ ମୋତେ ସରପ୍ରାଇଜ୍ ଦେବା ପାଇଁ ଏ ପ୍ଲାନିଂଟା କରୁଛ। I know it very well. Yes.
Chandita, ତମେ ଏଠି ଯାଅ ନା ପ୍ଲିଜ୍। କାହିଁ କହିଲ, ମୋତେ ସନ୍ଧ୍ୟା ସୁଦ୍ଧା ଏ ଗୀତଟାକୁ ପୁରା ଉଠେଇବାକୁ ପଡ଼ିବ, ଆଉ ସେଥିପାଇଁ ବହୁତ ପ୍ରାକ୍ଟିସ୍ ବି ଦରକାର। ହଁ, ତେଣୁ ଦୟାକରି ତମେ ଯଦି ଏଠୁ ଚାଲିଯିବ ତାହେଲେ ମୁଁ ବହୁତ ଗ୍ରେଟଫୁଲ୍ ହୁଅନ୍ତି। ହଁ, ଚାଲ ଚାଲ ଚାଲ।
ରୋହିତ, ମୁଁ ଯଦି ନ ଯାଏ ତାହେଲେ କ'ଣ ତମେ ମୋତେ ଧକ୍କା ମାରି ରୁମ୍ରୁ ବାହାର କରିବ? ହଁ,
ଓହୋ Chandita, please try to understand my point. ଆରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଗୀତଟାକୁ ମୋତେ ଉଠେଇବାକୁ ପଡ଼ିବ, ନହେଲେ ଗୀତର ସରପ୍ରାଇଜଟା କେମିତି ରହିବ କହିଲ?
ଓକେ ବାବା, ଓକେ। ତମେ ଚାହୁଁଛ ତ ମୁଁ ଏ ରୁମ୍ରୁ ଚାଲିଯାଏ? କୁଲ୍, ମୁଁ ପଳେଇବି। ମୁଁ ଜାଣେ ତମେ ଗୋଟେ ସିନସିୟର ଆଉ ଡେଡିକେଟ୍ ସିଙ୍ଗର। ମୁଁ ତମକୁ ଆଦୌ ଡିଷ୍ଟର୍ବ କରିବିନି, ତମେ ତମର ଆରାମସେ ସଙ୍ଗ ପ୍ରାକ୍ଟିସ୍ କର। ଓକେ, ବେଷ୍ଟ ଅଫ୍ ଲକ୍। ମୁଁ ଆସୁଛି। ଆରେ ଆରେ, ହଁ, ଗୋଟେ କଥା, ଏ ସଙ୍ଗଟା ଯେମିତି ଭେରି ସ୍ପେଶାଲ ହେବା ଦରକାର। I mean ବହୁତ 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 ଭଲ ହେବ। Okay, bye.
Chandita,
ପୁଣି କ'ଣ ହେଲା?
ଆକ୍ଚୁଆଲି ଛନ୍ଦିତା, ମୁଁ ଏମିତି ଆଗରୁ କେଉଁ ଝିଅକୁ ସରପ୍ରାଇଜ୍ ଦେଇନି। I mean ମୋତେ ଏମିତି ଆଗରୁ କେବେ ଦରକାର ପଡ଼ିନି ନା, ସେଇଥିପାଇଁ। ସୋ ମୁଁ ଆକ୍ଚୁଆଲି ଜାଣିନି ଝିଅମାନଙ୍କର ଲାଇକ୍ସ ଆଉ ଡିସଲାଇକ୍ସ ବିଷୟରେ, ମାନେ ଝିଅମାନେ କ'ଣ ପସନ୍ଦ କରନ୍ତି, କ'ଣ ପସନ୍ଦ ନ କରନ୍ତି ସେଇ ବିଷୟରେ। ହଁ, ତ ତମେ ଯଦି ମୋତେ କହିଦିଅନ୍ତ ଝିଅମାନେ କ'ଣ ପସନ୍ଦ କରନ୍ତି, ମାନେ ଦେଖ, ମୁଁ ସରପ୍ରାଇଜ୍ ଦେବା ପାଇଁ ଏ ଗୀତଟା ତ ଅଲରେଡ଼ି ପ୍ଲାନ୍ କରିସାରିଛି, ଆଉ ତା ଛଡ଼ା ଆଉ କିଛି ଏକ୍ସଟ୍ରା କଲେ ଭଲ ହେବ କି?
ରୋହିତ ଏ ବିଷୟରେ କେବଳ ମୋତେ ପଚାରି ବୁଝୁଛନ୍ତି, ମାନେ ସେ ବୋଧେ ମୋ ପସନ୍ଦ ସମ୍ପର୍କରେ ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି? ଝିଅମାନଙ୍କୁ ସ୍ପେଶାଲି ତ
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ କୁହ।
ଝିଅମାନଙ୍କୁ ସ୍ପେଶାଲ ତ roses, candle night, chocolate, well decorated atmosphere, beautiful gift, ଏସବୁ ଝିଅମାନଙ୍କୁ ବହୁତ ଲାଇକ୍ ଆସେ। ଆଉ ତା ଛଡ଼ା ମେକ୍ ଦେମ୍ ଭେରି ସ୍ପେଶାଲ, ସେଇଟା ପୁଅମାନଙ୍କ ଉପରେ ଡିପେଣ୍ଡ କରେ ଯେ କେଉଁ ପୁଅ କେମିତି ୱେରେ ତାକୁ ସ୍ପେଶାଲ ବନେଇବ।
Chandita, many many thanks. ତାହେଲେ ଏବେ ତମେ ଆସିପାର। ଚାଲ।
ଆରେ ବାବା, ଆରେ ବାବା, ମୁଁ ନିଜେ ବି ଯାଇପାରେ।
ଆରେ ଚାଲ, ହେଲା, ଚାଲ।
ଆରେ।
ହଁ, ଚାଲ ଚାଲ।
ତମେ ତମ ସରପ୍ରାଇଜ ଦେବା ପାଇଁ ରେଡି ଅଛ ତ?